ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ସମସ୍ୟା ଏବଂ ବିଦ୍ୟୁତ୍ ସଙ୍କଟ ଉତ୍କଟ ରୂପ ନେବାରେ ଲାଗିଛି। ଜିଲ୍ଲାବ୍ୟାପୀ ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ଘନ ଘନ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କେବଳ ରାଜନୈତିକ ଦଳ ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ କେନ୍ଦ୍ର କରି ଜିଲ୍ଲାରେ ଥିବା ଶକ୍ତିମନ୍ତ୍ରୀଙ୍କୁ ସମାଲୋଚନା କରିବା ସହିତ ସୋସିଆଲ ମିଡିଆରେ ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ଜାନୁଆରୀ ମାସରେ ଇନ୍ଦ୍ରାବତୀ ବାମ କେନାଲ ଉଦ୍ଘାଟନ ଅବସରରେ ଶକ୍ତିମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ବିଦ୍ୟୁତ୍ କଟିବ ନାହିଁ ଏବଂ କଳାହାଣ୍ଡି ଆଲୋକିତ ଉଜ୍ଜଳ ବୋଲି ଅଭିଭାଷଣରେ ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଜିଲ୍ଲାର ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ କୋହଳିବାରେ ଲାଗିଛି। ଶକ୍ତିମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ପ୍ରତ୍ୟକ୍ଷ ଭାବରେ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ବିଦ୍ୟୁତ୍ ବିଭାଗର ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାକୁ 95 ମେଗାୱାଟ ବିଦ୍ୟୁତର ଆବଶ୍ୟକତା ରହିଛି। ହେଲେ ଉଚ୍ଚ କ୍ଷମତା ସମ୍ପନ୍ନ ଯୋଗାଣ ବ୍ୟବସ୍ଥା ନଥିବା ଯୋଗୁଁ ଥେରୁବାଲିରୁ ଯୋଗାଣ ହେଉଥିବା 80ରୁ 85 ମେଗାୱାଟ ମଧ୍ୟ ଓଭରଲୋଡ୍ ବା ଟ୍ରିପ୍ ନେଉଥିବା କୁହାଯାଉଛି। ଫଳରେ ଗତ 10 ବର୍ଷରେ ଯେତିକି ବିଦ୍ୟୁତ୍ ଯୋଗାଣ ଜିଲ୍ଲାକୁ ହେଉଥିଲା, ତାହା ବୃଦ୍ଧି ହୋଇଥିଲେ ମଧ୍ୟ ଉପଭୋକ୍ତାଙ୍କ ସଂଖ୍ୟା ଏବଂ ଆବଶ୍ୟକତା ଦୃଷ୍ଟିରୁ ବିଦ୍ୟୁତ୍ ସଙ୍କଟ ଜିଲ୍ଲାରେ କ୍ରମାଗତ ଭାବରେ ଲାଗି ରହିଛି। ଏହାର ନିରାକରଣ ପାଇଁ 2012 ମସିହାରେ ବଲାଙ୍ଗୀର ଜିଲ୍ଲାରୁ ଯୋଗାଣ ହୋଇ କେସିଙ୍ଗାଠାରେ 220 କେଭି ଗ୍ରିଡ୍ କାମର ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଉଭୟ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ରାଜନୈତିକ ଇଚ୍ଛାଶକ୍ତି ଏବଂ ସମନ୍ୱୟର ଅଭାବ ଯୋଗୁଁ ଏହା ହୋଇପାରୁନାହିଁ। ଅନ୍ୟପଟେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ହେଉଥିବା ବିଦ୍ୟୁତ୍ ଉତ୍ପାଦନର କେବଳ 10ରୁ 12 ମେଗାୱାଟ ଜିଲ୍ଲାର କେତୋଟି ଗାଁକୁ ଯୋଗାଣ ହେଉଥିବା ଜଣାପଡ଼ିଛି। ଫଳରେ ଜଳବିଦ୍ୟୁତ୍ ପ୍ରକଳ୍ପରୁ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ସେଭଳି ଭାବରେ ସୁଫଳ ମିଳୁନାହିଁ, ଯାହାଫଳରେ ତୃଣମୂଳ ସ୍ତରରେ ଲୋକେ ବିଦ୍ୟୁତ୍ ସମସ୍ୟାକୁ ନେଇ ବର୍ଷ ବର୍ଷ ଧରି ଘାଣ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ସ୍ଥଳେ ବିଜୁଳି ଦର କମାଇବା ସହିତ ଘନ ଘନ ବିଦ୍ୟୁତ୍ କାଟକୁ ବନ୍ଦ କରିବା ପାଇଁ କଳାହାଣ୍ଡି ଜିଲ୍ଲାବାସୀ ଦାବି କରିଛନ୍ତି।
ମୋର୍ ନାଁ ଚିତ୍ତରଞ୍ଜନ ନିଆଲ, ମୁଇଁ ଜଣେ କଂଗ୍ରେସ କର୍ମୀ। ଦେଖନ୍ ଆଜ୍ଞା, ବହୁତ ଦୁଃଖଦାୟକ କଥା ଆପଣ ପଚାରିଲେ। ମୁଇଁ ଗୋଟେ କଥା କହିବି, ମାନ୍ୟବର ମନ୍ତ୍ରୀ ଯିଏକି ବିଦ୍ୟୁତ ବିଭାଗର ମନ୍ତ୍ରୀ ବି ଅଛନ୍, ତାଙ୍କୁ ଆମେ କଳାହାଣ୍ଡିବାସୀ ଧନ୍ୟବାଦ ସେ ଦେମୁ କି ତାଙ୍କୁ କେନ୍ ହିସାବରେ ପ୍ରଶଂସା କର୍ମୁ, କୌଣସି ମୁଇଁ ଶବ୍ଦ ପାଇ ନାଇଁ ପାରୁଛେଁ। ଦେଖନ୍, ଆଜିକାଲି କୋଭିଡ଼ ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍ ବୋଲିକରି ସମସ୍ତେ ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଛନ୍। ବାରମ୍ବାର ବିଦ୍ୟୁତ ଯିବା ଫଳରେ ଲୋକ ଅନଲାଇନ୍ କ୍ଲାସ୍ ବି କରି ନାଇଁ ପାରୁଛନ୍। ଚାଷୀର ସମସ୍ୟା ଉପରେ କହିବି, ଯେନ୍ମାନେ ଉଠା ଜଳସେଚନ କରୁଛନ୍ ନଦୀ ଉପରୁ, ତାଙ୍କର ସମସ୍ୟା ଉପରେ ଯଦି ପାଣି ମଡ଼ାବା ଲାଗି, ଚାଷ କରବା ଲାଗି ଯଦି ସେ ତତ୍ପର ତ ହେଇଥିବେ, କିନ୍ତୁ ଠିକ୍ ଟାଇମ୍ରେ ସେ ପାଣି ମଡ଼େଇ ନେଇ ପାରୁଛନ୍, ସେଇଟା ବି ବିଦ୍ୟୁତ ସମସ୍ୟା ରହିଲା। ଆର୍ ଗୋଟେ କଥା, ଆମ ସହରରେ ତ ଯାହା ବି ହଉ 10 ମିନିଟ୍ରେ ଥରେ କରେଣ୍ଟ ଯାଉଛି କି ଲୋକ ଇନଭର୍ଟର ନେଇକରି ବି ଚଳାଚଳ କରିପାରୁଛନ୍, କିନ୍ତୁ ଗାଁ ଗହଳିରେ ଦିନ ଦିନ ରାତ ରାତ କରେଣ୍ଟ ନାଇଁ ଆବାର୍। ଆପଣ ଗ୍ରାମାଞ୍ଚଳ କଥା ଯଦି ଚିନ୍ତା କରିବେ, ଲୋକ କେତେ ସମସ୍ୟାରେ ସମ୍ମୁଖୀନ ହେଉଛନ୍। ଧନ୍ୟବାଦ ସେ ମନ୍ତ୍ରୀ ମହୋଦୟକେ। ବାରମ୍ବାର ଅନେକ ସଂଗଠନ ତାଙ୍କେ ଜଣାଲା ପରେ ବି ସେ ତାଙ୍କର କର୍ଣ୍ଣପାତ ନାଇଁ ହେବାର୍। ତାଙ୍କର ବିଦ୍ୟୁତ ବିଭାଗର ଯେନ୍ମାନେ ବି କର୍ମଚାରୀ ଅଛନ୍, ତାଙ୍କୁ ଯଦି ଫୋନ୍ କର୍ମୁ ବୋଲେ କୌଣସି ଲୋକର ଫୋନ୍ ରେସ୍ପଣ୍ଡ ନାଇଁ କରବାର୍। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କେ ସେ ବିଦ୍ୟୁତ ବିଭାଗର ମନ୍ତ୍ରୀ କରିଛନ୍, ଆଉ ତାଙ୍କର ମନ୍ତ୍ରିମଣ୍ଡଳକୁ ବି ଧନ୍ୟବାଦ। ବର୍ତ୍ତମାନ କଳାହାଣ୍ଡିବାସୀ ବହୁତ ଉତ୍କ୍ଷେପ ଥିଚୁଁ, ଆଉ ଇ ସମସ୍ୟା ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ସୁଦୃଢ଼ ନାଇଁ ହେବାର, ମନ୍ତ୍ରୀ ଦୃଷ୍ଟି ଆକର୍ଷଣ ନାଇଁ କରିବେ, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ଜନ ଆନ୍ଦୋଳନ ହେବା, ଏଟା ମନ୍ତ୍ରୀ ମହୋଦୟକେ ଆମେ ଜଣାବାକେ ଚାହୁଁଛୁ।
ଶର୍ମିଷ୍ଠା ମେହେର, ରାଜ୍ୟ ସମ୍ପାଦିକା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମେ ମୁଖ୍ୟତଃ ବିଦ୍ୟୁତ କାଟ ହେଉଛି, ତାର୍ ଉପରେ ଆମେ ରାଜ୍ୟ ସରକାରକେ ଦାୟୀ କର୍ମୁ। ଆପଣମାନେ ଜାଣିଛନ୍ କି ଆମର କଳାହାଣ୍ଡିରେ ଆମେ ଏତେ ହଇରାଣ ହେଉଛୁ ବିଦ୍ୟୁତ ପାଇଁ। ଆମର ନିଜେ ଶକ୍ତି ମନ୍ତ୍ରୀ ସେ ଥାଇକରି ଆମର ଜିଲ୍ଲାରେ ଏତେ ଅସୁବିଧାରେ ଆମେ ପଡ଼ିଛୁଁ, କିନ୍ତୁ ସେ କିଛି ତାର୍ ଉପରେ କିଛି ଆକ୍ସନ୍ ନେବାରେ ସେ ବିଫଳ ହଉଛନ୍। ତ ଆମର ଦୁର୍ଭାଗ୍ୟ ଆମେ କହେମୁ। ଆମର ଘନ ଘନ ବିଦ୍ୟୁତ କାଟ ହଉଛେ, ଲୋକ ଏତେ ହଇରାଣ ହଉଛନ୍। 6 ମାସରେ ଦୁଇଥର ବିଦ୍ୟୁତ ଶୁଳ୍କ ବଢ଼ଲା, ତ କାହାକେ ଦାୟୀ କର୍ମୁ ଆମେ? ନିଜେ ଆମର ବିଧାୟକ ଅଛନ୍, ସେ ଶକ୍ତି ମନ୍ତ୍ରୀ ଅଛନ୍। ଆମେ କେତେ ସୁବିଧାରେ ଆମେ କଳାହାଣ୍ଡିବାସୀ ବିଦ୍ୟୁତର ସୁବିଧା ପାଇବାର୍ କଥା। ଦୀପ ତଲେ ଅନ୍ଧାର ଭଲିଆ ଆମର ଯେନ୍ ଇନ୍ଦ୍ରାବତୀ ଏତେ ବଡ଼ ପ୍ରୋଜେକ୍ଟ ଥାଇକରି ଆମେ ସବୁଥିରେ ଆମେ ସୁବିଧା ନାଇଁ ପାଇପାରୁଛୁଁ।
ଶିବରାମ ରାଉତ, ଜୁନାଗଡ଼ ଭାଜପା ନଗର ସଭାପତି। ଦେଖୁନ୍, ଆମେ ବହୁତ ଆଶା ରଖିଥିନୁ, ଶକ୍ତି ମନ୍ତ୍ରୀକେ ପାଇଛୁ ଆମେ କଳାହାଣ୍ଡିବାସୀ। ଏ ପ୍ରକାର ଯେନ୍ ବିଦ୍ୟୁତ କାଟ ହଉଛେ, ଶକ୍ତି ମନ୍ତ୍ରୀ ପୁରା ଭାଷଣ ମାରସନ୍ ଯେ 1 ମିନିଟ୍ ବି, 1 ସେକେଣ୍ଡ ବି ଲାଇଟ୍ ନେଇଯାଏ ବୋଲିକରି। କିନ୍ତୁ ଆଜି ଦେଖନ୍, କଳାହାଣ୍ଡିବାସୀ ସବୁ ଦେଖୁଛନ୍ ସେ କେନ୍ତା ହଉଛେ ଲାଇଟ୍ର କଥା। ସେଥିରେ ବୋଝ ଉପରେ ନଳିତା ବିଡ଼ା, ଇଲେକ୍ଟ୍ରିକ୍ ବିଲ୍ରେ ଜୋର ପଇସା ବଢ଼େଇ ଦେଇଛନ୍, ସେଟା କଷ୍ଟଦାୟକ ଏ। କିନ୍ତୁ ଆମେ ଶକ୍ତି ମନ୍ତ୍ରୀ ପାଇକରି ଆମେ ଯେନ୍ ଭାବୁଥିଲୁ ଯେ ଏମିତି ନେଇ ହେବା କଥା, ତାର ଦୁଇ ଗୁଣିତ ହେଇଯାଇଛେ। ଦେଖୁନ୍, ଜୁନାଗଡ଼ ବାରମ୍ବାର ଲାଇଟ୍ ଯାଉଛେ ଟାଉନରେ, ଗାଁ ଗହଳି ମାନକେ ତ ଦିନ ଦିନ ସାରା ନେଇ ଆସବାର୍। ଏଥି ସ୍ଥାୟୀ ସମାଧାନ ପାଇଁ ଆମେ ଦାବି କରୁଛୁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ।
ଭବାନୀପାଟଣାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।